ଟ୍ରମ୍ପ ଶାସନକୁ ଆସିବା ପରେ ବିଶ୍ୱରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ସୁନା ଦର ଆକାଶ ଛୁଆଁ ହୋଇଛି। 79,000 ଟପିଛି 22 କ୍ୟାରେଟ୍ ସୁନାର ମୂଲ୍ୟ। ଦିନକରେ 950 ଟଙ୍କା ବଢ଼ିଛି ଦର। 86,000 ଟପିଛି 24 କ୍ୟାରେଟ୍ ସୁନାର ଦର। ବିଶ୍ୱରେ ଚାଲିଥିବା ଟ୍ରେଡ୍ ୱାର୍ ପାଇଁ ଦିନକୁ ଦିନ ଦର ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମ ଥର ପାଇଁ ସୁନା ଦର 79,050 ଟଙ୍କା ଛୁଇଁଛି। ମଙ୍ଗଳବାର ସୁନା ଦର 10 ଗ୍ରାମକୁ 78,100 ଟଙ୍କା ଥିବାବେଳେ ବୁଧବାର 950 ଟଙ୍କା ବଢ଼ି 79,000 ଟପିଯାଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 85,200 ଟଙ୍କା ଥିବାବେଳେ 1,040 ଟଙ୍କା ବଢ଼ି ତାହା 86,240 ଟଙ୍କା ଛୁଇଁଛି। 18 କ୍ୟାରେଟ୍ ସୁନା ଦର ମଧ୍ୟ ବଢ଼ିଛି। 10 ଗ୍ରାମ 18 କ୍ୟାରେଟ୍ ସୁନାର ମୂଲ୍ୟ 64,680 ଟଙ୍କା ଛୁଇଁଛି। କାନାଡା, ମେକ୍ସିକୋ, ଚୀନ ଭଳି ଦେଶ ଉପରେ ଆମେରିକା ଟାରିଫ ବୃଦ୍ଧି କରିବା ପରେ ଦରରେ ପରିବର୍ତ୍ତନ ଦେଖାଯାଇଛି। ବିଶ୍ୱରେ ଏକ ପ୍ରକାରର ଆର୍ଥିକ ଅସ୍ଥିରତା ଯୋଗୁଁ ସୁନା ଦର ବଢ଼ୁଥିବା କୁହାଯାଉଛି।